ଗଜପତି ଜିଲ୍ଲା ଗୁମା ବ୍ଲକ ଖ୍ରୀଷ୍ଟିଆନ ସାହିର ଉଦିତ ପାଳ ଓ ରେଣୁକା ପାଳଙ୍କ ନିର୍ମାଣାଧୀନ ପ୍ରଧାନମନ୍ତ୍ରୀ ଆବାସ ଗୃହ କାଳବୈଶାଖୀର ତାଣ୍ଡବରେ ଏକ ବିରାଟକାୟ ତେନ୍ତୁଳି ଗଛ ପଡ଼ି ଭାଙ୍ଗିଯାଇଛି। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରେଣୁକା ପାଳଙ୍କ ନାମରେ ଏକ ଘର ମଞ୍ଜୁରୀ ହୋଇଥିଲା। ସେହି ଘର ନିର୍ମାଣର ପ୍ରାୟ ଶେଷ ପର୍ଯ୍ୟାୟରେ ଥିଲା। କେବଳ ଛାତ ଢଳେଇ କାର୍ଯ୍ୟ ବାକି ଥିଲା। ଇତିମଧ୍ୟରେ ସେମାନେ ଘର ବାବଦରେ ଦୁଇଟି କିସ୍ତିର ମୋଟ 1,05,000 ଟଙ୍କା ପାଇଛନ୍ତି। ନିଅଣ୍ଟ ହେବାରୁ ଧାର କର୍ଜ କରି ମଧ୍ୟ ଟଙ୍କା ଖର୍ଚ୍ଚ କରିଛନ୍ତି। ସରକାରୀ ସହାୟତା ତଥା ପ୍ରବାସୀ ଶ୍ରମିକ ଭାବରେ କାର୍ଯ୍ୟ କରି ଏବଂ ଧାର କର୍ଜ କରି ପରିବାର ପାଇଁ ଆବାସ ଗୃହ ନିର୍ମାଣ କରୁଥିବା ବେଳେ ହଠାତ୍ ପ୍ରକୃତି ସେମାନଙ୍କ ଉପରେ ଦାଉ ସାଧିଛି। ବହୁ କଷ୍ଟରେ କରିଥିବା ଆବାସ ଗୃହ ନଷ୍ଟ ହୋଇଯାଇଥିବା ହେତୁ ନିରାଶାରେ ଭାଙ୍ଗି ପଡ଼ିଛନ୍ତି ରେଣୁକା ପାଳ, ଉଦିତ ପାଳ। ସହାୟତା ନିମନ୍ତେ ଏ ସମ୍ପର୍କରେ ଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ରାଜସ୍ୱ ନିରୀକ୍ଷକଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସରକାରୀ ସହାୟତା ମିଳିନଥିବା ହିତାଧିକାରୀ ପ୍ରକାଶ କରିଛନ୍ତି। ଏଣୁ ଗରିବ ରେଣୁକା ପାଳଙ୍କୁ କିଛି ସହାୟତା ରାଶି ପ୍ରଦାନ କରି ପୁନଃ ଘର ତିଆରି କରିବାରେ ସାହାଯ୍ୟ କରିବା ନିମନ୍ତେ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ହେଉଛି ଉଦିତ ପାଳ ଆଉ ଗୁମା ଖ୍ରୀଷ୍ଟିଆନ ସାହି ଆଉ ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଘର ଆସିଛି। ଆଉ ଏଇଟା କରୁଥିଲୁ ଆମେ 3 ତାରିଖ ଦିନ। ଆଉ ଏଇଟା ବର୍ଷା ଝଡ଼ି ଦ୍ୱାରା ଘର ଉପରେ ପଡ଼ିଯାଇଛି। ଆଉ ମାନେ କୁଲି ମଜୁରୀ କରୁଥିବା ଲୋକ ଆମେ ଆଉ ବାହାରେ କାମ କରୁଛୁ। ତ ଦୁଇ କିସ୍ତି ପଡ଼ିଥିଲା ଘର ବନେଇବା ପାଇଁ। ତ ବର୍ତ୍ତମାନ ଆର୍ଆଇକୁ ବି କହିଲୁ କିଛି ମାନେ ଆଉ ସେ କହିଲେ କିଛି ସୁବିଧା ନାହିଁ। ଆଉ ୱାର୍ଡ଼ ମେମ୍ବରକୁ ବି ଜଣେଇଲୁ, ତଥାପି ବି ଆଉ କିଛି ଆମ ପାଇଁ ଚିନ୍ତା କଲେ ନାହିଁ। ତେଣୁକରି ଆମେ ବିନମ୍ର ଅନୁରୋଧ କରୁଛୁ, ନିରୀହ ପ୍ରତି ଯଦି ଦୟା କଲେ ଆମେ ଉପକାର ହେବୁ, ନହେଲେ ଘର ବନେଇବା ପାଇଁ ଆମେ ଅସକ୍ଷମ ହେବୁ।
ମୁଁ ଗୁମା ଗ୍ରାମର ନିବାସୀ, ମୋ ନାଁ ରାଜକୁମାର ପାଣି। ଆଉ ଉଦିତ ପାଲ ଏଇ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲେ ଆଉ ଦୁଇ କିସ୍ତି ପାଇ ଘର ବାନ୍ଧୁଥିଲେ। କିନ୍ତୁ ହଠାତ୍ ମଙ୍ଗଳବାର ଦିନ 100 ବର୍ଷର ତେନ୍ତୁଳି ଗଛ ତାଙ୍କର ଘର ଉପରେ ପଡ଼ି ଘରଟା ନଷ୍ଟ ହୋଇଯାଇଛି। ସେଥିପାଇଁ ସେ ବହୁତ ଆଉ ନିରାଶ ହତାଶ ହେଉଛନ୍ତି, କାରଣ ସେ କୁଲି ମଜୁରୀ କରି ବଞ୍ଚୁଥିବା ଜଣେ ବ୍ୟକ୍ତି। ସେଥି ନିମନ୍ତେ ସରକାରକୁ ମୁଁ ବିନତି ଅନୁରୋଧ କରୁଛି, ଦୟାପୂର୍ବକ କିଛି ସାହାଯ୍ୟ ଦେଲେ ସେ ଘରକୁ ପୂର୍ଣ୍ଣ କରିବ ଏବଂ ସେ ଘର ବାନ୍ଧି ସେ ଘରେ ରହିବା ପାଇଁ ଆଉ ହେବ। ଏଥି ନିମନ୍ତେ ବିଶେଷ କରି ଅନୁରୋଧ କରୁଛୁ ଆଉ ସରକାରଙ୍କୁ ଦୟାକରି ତାଙ୍କର ଏଇ ଘରର ଯେଉଁ ଭାଙ୍ଗି ଯାଇଛି ତାହାର କିଛି ଆଉ ଥଇଥାନର ବ୍ୟବସ୍ଥା କଲେ ଆମେ ଖୁସି ହୁଅନ୍ତା।
ଗଜପତିରୁ ଉପ୍ରିୟମ ନାୟିକାଙ୍କ ରିପୋର୍ଟ, ମଞ୍ଜୁଦୂତ ଖବର।